ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ନ୍ୟୁ ବ୍ଲଗ୍ଟି ହେଉଛି କେଳୁଣୀ ମାଆଙ୍କୁ ନେଇକରି। ଆଜି ମୁଁ ଆସିଛି କେଳୁଣୀ ମୁହାଣ, ଯାହାକି ଆମ ଘର ପାଖରୁ ମାତ୍ର 1-1.5 କିଲୋମିଟର ବାଟ। ତ ଇଏ ହେଉଛି କେଳୁଣୀ ମୁହାଣ। ଆମେ ଯାଉଛୁ କେଳୁଣୀ ମୁହାଣ ବୁଲିବା ପାଇଁ ଆଉ ବହୁତ ବଢ଼ିଆ ଜାଗା ଏଇଟା ହେଉଛି। ଆମେ ସାଇଡ଼୍ ଦେଇ, ମାନେ ନଈର ସାଇଡ଼୍ ଦେଇ ଦେଇ ଯାଉଛୁ। ଆଉ ଇଏ ହେଉଛି ବାଦଲ ଗୁଣ୍ଡା। ବାଦଲ ଗୁଣ୍ଡା ମୋର ଆଜି ଇଏ ମାନେ ସାଙ୍ଗ ବନି ଯାଇଛନ୍ତି। ବାଦଲ ଗୁଣ୍ଡା, ଏରିଆ ଦେଖୁଛୁ ତ କେମିତି ଲାଗୁଛି?
ହଁ।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି କି? କାହା ଏରିଆ?
ଏ ଆମ ଏରିଆ।
ଆଉ ଭଲ ଲାଗିବନି ପୁଣି କ'ଣ ହବ? ପୁରା ଜାରାଖାରା ଏରିଆ ନା କି? ଚାଷ ହେଇକି ପୁରା ଜାରାଖାରା, ପୁରା ଚାଷ ଏରିଆ, ଚାଷ ଜମି ପୁରା ଆମର ଏଇଠି। ଓ ମାଇ ଗଡ୍, ଦେଖୁଲୁ କେମିତି ଦେଖାଯାଉଛି। ଇଏ ହେଉଛି କେଳୁଣୀ ମୁହାଣର ଷ୍ଟାର୍ଟିଂ ପଏଣ୍ଟ। ଇଏ ହେଉଛି ରୋଡ଼। ଏମିତିକା ଏରିଆ ଲାଇକ୍ ମିଳିବା ବହୁତ କଷ୍ଟ ନାଇଁ କି? କେତେ ଗଛ ଫଛ ଦେଖୁଛ ନା? ଏପଟେ ସବୁ ଧାନ ଚାଷ ହେଇଛି ଆଉ ଦି ସାଇଡ଼୍ରେ ରୋଡ଼ ହେଇଛି, ଏ ସରି, ଦି ସାଇଡ଼୍ରେ ଆମର ଗଛ ବହୁତ ଅଛି। ଆଉ ଏଇଟା ହେଉଛି ମାନେ ପତଳା ରୋଡ଼ଟେ, ବଟ୍ ବହୁତ ଭଲ ରୋଡ଼ଟେ। ଆଉ ଇଏ ଦି ସାଇଡ଼୍ରେ ଆମର ବହୁତ ସାରା ଚାଷ ଜମି, ଯାହାକି ଧାନ ଚାଷ ହେଇଛି। ସୂର୍ଯ୍ୟ ଅସ୍ତ ହେବା ପାଖାପାଖି ଟାଇମ୍, ଏବେ 4:30, 4:30। ଦି ସାଇଡ଼୍ରେ ବହୁତ ସାରା ଗଛ। ଏଠି ବି ଗୋଟେ ମନ୍ଦିର ଅଛି, ବଢ଼ିଆ ମନ୍ଦିର ଗୋଟେ। ଆଉ ଆମେ ଏଇନେ ନଈ ଦେଇକି ଯିବା, ମାନେ ନଈ ସାଇଡ଼୍ରେ ଯିବା, ତାପରେ କେଳୁଣୀ ମୁହାଣ ଆସିବ ସେଇଠି। ଇଏ ହେଉଛି ନଈ ଆଉ ବହୁତ ବଡ଼ ନଈଟା। ଇଏ ନଈ ପୁରା ଡାଇରେକ୍ଟ ମିଶିଛି ଆମର ମୁହାଣ, ଏଠି ସମୁଦ୍ର ଏଠି ମିଶିଛି। ଆଉ ଏଇଟା ହେଉଛି ଆମର ପ୍ରାଚୀନ, ୟାକୁ କୁହାଯାଏ। ଏଥିରୁ ବହୁତ ସାରା ମାଛ ବି ଧରାଯାଏ। ଏଇ ଟାଇମ୍ରେ ତ ବହୁତ ମାଛ ହେଉଛନ୍ତି। ସବୁ ଏ ଟାଇମ୍ରେ ମାଛ ବହୁତ ହେଉଛନ୍ତି ନା?
ମାଛ ଭାକୁର।
ଇଏ ହେଉଛି ଗୋଟେ ଢଳେଇ ରୋଡ଼ ରାସ୍ତାରେ, ମାନେ ନଈ ଧାଡ଼େ ଧାଡ଼େ ହେଇଛି। ଆଉ ଇଏ ଏତେ ଉଞ୍ଚାରେ ହେଇଛି କ'ଣ ପାଇଁ ନା ନଈର ପାଣି ଯେମିତି ଏପଟ ସାଇଡ଼୍ ନ ଆସିପାରିବ। ତ ଏପଟେ ବହୁତ ସାରା ଚାଷ ଜମି ଅଛି, ବଟ୍ ଏଇ ଚାଷ ଜମିକୁ ଏବେ କ'ଣ କରିଛନ୍ତି ନା ସବୁ ଘେରି ବନେଇ ସାରିଲେଣି, ମାନେ ଚୁଙ୍ଗୁଡ଼ି ଚାଷ ପାଇଁ। ବଟ୍ ଚୁଙ୍ଗୁଡ଼ି ଚାଷ କିଛି ଦିନ କଲା ପରେ ଏବେ ସବୁ ବନ୍ଦ ପଡ଼ିଛି। ଚିଙ୍ଗୁଡ଼ି ଚାଷ ତ ନାହିଁ ଆଉ, ଏବେ ସେମିତି ବନ୍ଦ ପଡ଼ିଛି। ବଟ୍ ଏଇ ଏରିଆ ବହୁତ ବଢ଼ିଆ, ମାନେ କେବେ ଆପଣ ଆସିବେ ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ଲାଗେ। ଇଭିନିଂ ମାନେ ଏତେ ଭଲ ଲାଗେ ମାଇଣ୍ଡ ଫ୍ରେଶ୍ ପାଇଁ। ଆଉ ଯେତେ ବି ତୁମେ ୱାର୍ଡ଼ ବି କହିଲେ ସେଇଟା ବି କମ୍ ପଡ଼ିଯିବ। ଦେଖ, ଜାଲ ବି ପଡ଼ୁଛି, ମାଛ ଧରୁଛନ୍ତି ଏବେ ବି। ଦେଖ, ମାଛ ବାଲା ଧରୁଛନ୍ତି ଏଇଠି, ଜାଲ ପକାଉଛନ୍ତି ନାଇଁ କି? ଏଗୁଡ଼ା ସବୁ ହେନ୍ତାଳ ବଣ ସବୁ, ଏଗୁଡ଼ା ସବୁ ଗଛ ଫଛ ଲଗେଇଛନ୍ତି ଯେମିତି ମାନେ ମାଟି ସବୁ ଧୋଇ ହେବନି ବୋଲି। ଏଗୁଡ଼ା ସବୁ ବଣ ଲାଗିଛି। ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଜେକ୍ଟ ଏଗୁଡ଼ା ସବୁ। ଏଠି ଏଇଟା ହେଉଛି ମାଛ ଚାଷ ଚାଲିଛି ଏବେ। ଏଇଟା ଚିଙ୍ଗୁଡ଼ି ଚାଷ ଚାଲିଛି। ଏଇଟା ହେଉଛି ରୋଟର ଚାଲିଛି ଅକ୍ସିଜେନ୍ ମିଳିବା ପାଇଁ ଚିଙ୍ଗୁଡ଼ିମାନଙ୍କୁ। ଏଇଟା ଚିଙ୍ଗୁଡ଼ି ଚାଷ ହେଉଛି। ଭାଇ ସରୁଆ ରୋଡ଼ରେ ଅଟୋଟା ଧରିକି ଯାଇଛନ୍ତି, ଟୁକୁ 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 ହେଇଯାଉଛି। ସୂର୍ଯ୍ୟ ଅସ୍ତ ହେବା ପାଖାପାଖି। ବଢ଼ିଆ ଏରିଆ, ମାନେ ଇଏ ଟାଇମିଂଟା ନା ବହୁତ ବୋବାଲ ଲାଗେ। ମାନେ ବହୁତ ସାରା ଲୋକ ବି ଯାଇଥିଲେ କେଳୁଣୀ ମୁହାଣ, ସେମାନେ ଏବେ ରିଟର୍ଣ୍ଣ କରୁଛନ୍ତି। ଏଠି ଛୋଟ ଛକଟେ ବି, ମାନେ ଦୁଇ ଚାରିଟା ଦୋକାନ ବି ଏଇଠି ଅଛି। ଯଦି ଆବଶ୍ୟକତା ଜିନିଷ ଏଠି ମିଳେ ସବୁ। ଏଇଟା ସବୁ ବଢ଼ିଆ, ମାନେ ପଥର ସିଲିଂ ବି ହେଇଯାଇଛି, ଯେମିତିକି ପାଣି ଗୁଡ଼ାକ ଏପଟୁ ଆସିପାରିବନି, ମାନେ ମାଟି ଗୁଡ଼ା ବି ଧୋଇ ହେବନି। ଓ।
ଏଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ କି, କାହିଁକି ନା ଏଠି ସମୁଦ୍ର ପାଖରେ ଆଉ ନଈ ବି ପାଖରେ। ତ ଯେବେ ବି ପାଣି ଆସେ, ତ ଏଠାର ଲୋକ, ମାନେ ଲୋକାଲ ଲୋକ ଇଏ ଘରେ ରୁହନ୍ତି। ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି। ଆଉ ଏଠି ବି ସେମାନଙ୍କ ଯେଉଁମାନେ ଲୋକ ରହୁଛନ୍ତି, ଏମାନଙ୍କର ଧାନ ଚାଷ ହେଇଛି। ଆଉ ଏଠି ଦେଖୁଛନ୍ତି କି ବହୁତ ମାନେ ଇଏ ବହୁତ ବଡ଼ ଏରିଆ, ଯେଉଁଟାକି ଧାନ ଚାଷ ହୁଏ ଏଇଟା। ତ ସେଥିପାଇଁ ଏଠି ପାଣି ମାନେ ଲୁଣି, ଆକ୍ଚୁଆଲି ଯେଉଁ ଆମର ସମୁଦ୍ରଟା, ଏଠି ବହୁତ ସାରା ଲୁଣି ପାଣି ନା ଏଇଟା। ତ ଲୁଣି ପାଣି ନ ପଶିବା ପାଇଁ ଇଏ ସବୁ ବନ୍ଧ ତିଆରି ହେଇଛି କି ଇଏ ପାଣି ଏପଟ ପାଣିଟାକୁ ମାନେ ଏପଟ ଏରିଆକୁ ନ ଆସିପାରିବ। ଯେମିତିକି ଏପଟେ ଧାନ ଚାଷ ହେଇଛି, ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ। ତ କାହିଁକିନା ଧାନ ଚାଷ ଲୁଣି ପାଣିରେ ହେଇପାରିବନି, ତ ସେଥିପାଇଁ ଇଏ ବନ୍ଧ ହେଇଛି। ଆଉ ଯେ ପାଣି ଗୁଡ଼ାକ ଏଇପଟେ ହିଁ ରହିବ। ଆଉ ଏଇ ସବୁ ଯେଉଁ ଗଛ ଗୁଡ଼ା ଲାଗିଛି, ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଏ ଗଛ ଲାଗିଛି, ଯେଉଁଟାକି ସବୁବେଳେ ମାନେ ପ୍ରୋଟେକ୍ଟ କରିବ ମାଟିକି। ଏଗୁଡ଼ା ସବୁ ଚାଷ ହେଇଛି, ଧାନ ଚାଷ ସବୁ ହେଇଛି। ଆଉ ଏଇଟା ହେଉଛି ନଦୀ, ଯେଉଁଟାକି ପୁରା ଲାଗିଛି ମୁହାଣକୁ। ଏପଟେ ଗୋଟେ ନଦୀ ଆଉ ସେପଟେ ବି ନଦୀ ଗୋଟେ। ଆପଣଙ୍କୁ ଲାଗୁଥିବ କି ଯେମିତି ମାନେ ଅଲଗା ଜାଗାକୁ ଆମେ ଆସିଯାଇଛୁ, ବଟ୍ ଏଇଟା ହେଉଛି ଗୋଟେ ଏମିତି ଗୋଟେ ଜାଗା ଯେଉଁଟାକି ପୃଥିବୀର ଲାଷ୍ଟ ଡେଷ୍ଟିନେସନ୍ ଏଇଟା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ମୁହାଣ ଏରିଆ ହେଲା କି, ଏଇଟା ସମୁଦ୍ର ଆପଣ ଏଇଠି ଦେଖିପାରୁଥିବେ, ଦେଖାହେଉଛି ଏବେଠୁ। ମୁଁ ଆପଣଙ୍କୁ ମୁହାଣ ବି ଦେଖେଇବି। ଏଇଟା ସମୁଦ୍ରଟା। ଆଉ ସେପଟ ସାଇଡ଼୍ରେ ଗୋଟେ ବେଲେଶ୍ୱର ମନ୍ଦିର ଅଛି। ଏଇ ଯେଉଁ ମନ୍ଦିରଟା ଦେଖାଯାଉଛି, ଏଇଟା ହେଉଛି ବେଲେଶ୍ୱର। ଆଉ ଏଠି ବହୁତ ମାନେ ଭଗବାନଙ୍କର ଗୋଟେ ଇଏଟା ହେଉଛି ଗୋଟେ ଶକ୍ତିପୀଠ। ଏହାର ବହୁତ ନାଁ ଅଛି ବି। ଆଉ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୁରିଷ୍ଟ ପାଇଁ ବି ଗୋଟେ ନୋମିନେଟ୍ ବି କରିଛି। ଆଉ ଇଏ ପୁରା ସମୁଦ୍ର ଏରିଆ। ଆକ୍ଚୁଆଲି ଆମ ଘରଟା ହେଉଛି ସମୁଦ୍ର ଏରିଆରେ, ଜଷ୍ଟ ଗୋଟେ 1.5 କିଲୋମିଟର ଡିଷ୍ଟାନ୍ସ ପରେ ଏ ସମୁଦ୍ର ଆସିଯିବ, ଯେଉଁଟାକି ଇଏ ଏରିଆଟା ହେଉଛି ପୁରା ମାନେ ଓଡ଼ିଶାର ଲାଷ୍ଟ ପଏଣ୍ଟ, ଯେଉଁଟାକି ପୁରା ସମୁଦ୍ରକୁ ଲାଗିଛି। ଆଉ ସମୁଦ୍ରର ଲାଷ୍ଟ ଗାଁ ହେଉଛି ଏଇଟା ହେଉଛି, ଇଏ ଗାଁ ନାଁ ହେଉଛି କେଉଟଜଙ୍ଗା। ତ କେଉଟଜଙ୍ଗା ପାଖରେ ଗୋଟେ ଶକ୍ତିପୀଠ ଅଛି, ଯାହାକୁ ଆମେ କୁହେ କେଳୁଣୀ ମୁହାଣ, କେଳୁଣୀ, ଯାହାକି ମାନେ ଏଠାର ଲୋକାଲ ଲୋକ ବହୁତ ମାନନ୍ତି। ଲୋକାଲ ଲୋକ କ'ଣ, ଆମେ ବି ମାନୁ, କାହିଁକି ନା ଆମ ଘରଟା ହିଁ ପାଖରେ। ଭଲ ଭଲ କାର୍ଯ୍ୟକ୍ରମ ବି ହୁଏ ଏଇଠି। ଆପଣ ଦେଖୁଥିବେ ଲୋକ ସବୁ ମାଛ ଧରୁଛନ୍ତି ନା। ଇଏ ଏଇଟା ହେଉଛି ସମୁଦ୍ର। ଏଇଟା ହେଉଛି ସରୁଆ ରୋଡ଼ଟା, ଆଉ ସେଇ କେଳୁଣୀ ମୁହାଣକୁ ଯିବା ପାଇଁ। ତ ଏଠି ବହୁତ ଲୋକ ମାଛ ବି ଧରନ୍ତି, ଏପଟେ ବଂଶୀ କଣ୍ଟା ବି ଧରନ୍ତି। ଆଉ ଏଠି ବହୁତ ସାରା ଲୋକ ଦେଖିବେ, ମାନେ ବୁଧବାର ଆଉ ଶୁକ୍ରବାର ଆଉ ରବିବାର ମାନେ ଆପଣଙ୍କୁ ଜାଗା ହିଁ ମିଳିବନି, ଏତେ ଲୋକ ଆସିକିରି ରୋଷେଇ କରିକି ଖାଆନ୍ତି। ଆଉ ଦେଖୁଛନ୍ତି କେତେ ସାରା ଗାଡ଼ି ସବୁ ଥୁଆ ହେଇଛି ଏଠି ରାଇଟ୍ ସାଇଡ଼୍ରେ, କାହିଁକିନା ଏମାନେ ଆସିକିରି ୟା ଭିତରେ ସବୁ ରୋଷେଇବାସ କରି ଖାଇକି ଯାଆନ୍ତି ଏ ଝାଉଁ ବଣ ଜଙ୍ଗଲରେ। ଏଠି ବି ଏବେ ବି ଗୋଟେ ଲୋକ, ଏବେ ବି ବହୁତ ସାରା ଲୋକ ଆସିକି ଖାଉଛନ୍ତି, ରୋଷେଇ ବି କରିକି ଖାଆନ୍ତି। ଆଗରେ ଯେଉଁ ଜାଗାଟା ଦେଖାଉଛି, ଏବେ ବି ବହୁତ ସାରା ଲୋକ ଆସୁଛନ୍ତି ନା। ଏପଟେ ସମୁଦ୍ର, ଏପଟେ ଧାନ ଚାଷ, ଆଉ ସେ ଗାଁ ଲୋକଙ୍କର ଧାନ ଚାଷ ହେଉଛି। ଇଏ ହେଉଛି ମନ୍ଦିର। ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ମା କେଳୁଣୀ ମନ୍ଦିର, ଆପଣ ଦେଖିପାରୁଥିବେ। ଆଉ ଇଏ ହେଉଛି ତାର ପୁରା ଏରିଆ। ଆଉ ଇଏ ହେଉଛି ତାର ରାସ୍ତା, ଯେଉଁଟାକି ଏଇଟା ହେଉଛି ଏପଟେ ଗୋଟେ ରାସ୍ତା, ମାନେ ଇଏ ଗୋଟିଏ ରାସ୍ତା। ତ ଏପଟେ ଏଇଟା ଯେଉଁ ହେଉଛି ଟୋଟାଲ୍ ଗାଁ ଦେଇକି ଆସିବ। ଆଉ ଆପଣ ଯଦି ଚାହିଁବେ ଇଏ ରୋଡ଼ଟା, ଇଏ ହେଉଛି ଅସ୍ତରଙ୍ଗରୁ ଆସୁଛି ଏ ରୋଡ଼ଟା। ଆଉ ନହେଲେ କାକଟପୁର ଯଦି ଆପଣ ଆସିବେ, କାକଟପୁର ଦେଇକି ଆନନ୍ଦ ବଜାର ବାଙ୍ଗୁରିଆ ଦେଇକି ଆସିପାରିବେ। ଆଉ ଇଏ ହେଉଛି ବହୁତ ଭଲ, ବହୁତ ବଡ଼ ଶକ୍ତିପୀଠ, ଯେଉଁଟାକି ଏଠି ଯଜ୍ଞ ବି ହୁଏ। ଯଜ୍ଞ କାର୍ତ୍ତିକ ମାସରେ ହୁଏ ନା? ଯଜ୍ଞ କାର୍ତ୍ତିକ ମାସରେ ହୁଏ ନା? ତୁ ଆସିକିରି 5 ଦିନ ଯାକ ଫ୍ରି ଫ୍ରି ଖାଇବା ଖାଇକି ଯାଏ। ଆଉ ଏଠି ଆମେ ଯିବା, ଦର୍ଶନ କରିବା, ତା ପଛକୁ ବାକି ସେ ସମୁଦ୍ର କୂଳକୁ ଯାଇକି ବୁଲିକି ଆସିବା। ତ ଏଣ୍ଟ୍ରି, ଇଏ ହେଉଛି ତାଙ୍କ ଗେଟ୍, ଆଉ ଇଏ ହେଉଛି ପାହାଚ, ହେଉଛି ମନ୍ଦିର। ଆଉ ଏଠି ମା ବସନ୍ତି, ତ ବସିବା ପାଇଁ ତାଙ୍କର ଜାଗା ଇଏ। ଆଉ ଇଏ ହେଉଛି ମନ୍ଦିର। ସକାଳେ ପୂଜା ହୁଏ ଆଉ ସନ୍ଧ୍ୟାବେଳେ ବି ପୂଜା ହୁଏ।
ଏଠି ମାଆଙ୍କର ଦେଖୁଥିବେ। ଆଉ ଏଠି ତ ପହଡ଼ ମାନେ ବନ୍ଦ ଅଛି। ଏଠି ବହୁତ ସାରା ଲୋକ ଆସନ୍ତି ଆଉ ମାଆଙ୍କର ବି ବହୁତ ନାଁ ଅଛି। ଆଉ ବହୁତ ସାରା ଲୋକ ଆସିକିରି ଦର୍ଶନ ବି କରିକି ଯାଆନ୍ତି ଆଉ ମାନସିକ ବି ରଖନ୍ତି। ଯେବେ ମାନସିକ ପୂରଣ ହୁଏ, ଲୋକ ଆସିକିରି ତାଙ୍କର ମାଆଙ୍କୁ ଦର୍ଶନ କରିକି ଭୋଗରାଗ କରିକି ଯାଆନ୍ତି। ଏଠି ମ୍ୟାକ୍ସିମମ୍ ତ ନନଭେଜ୍ ହିଁ ରୋଷେଇ ହୁଏ। ଆଉ ଇଏ ହେଉଛି ମାଆଙ୍କର ବେଢ଼ା। ଆଉ ଏଠି ବହୁତ ସାରା ଗାଡ଼ି ଲାଗେ, ଆସିକି ରୋଷେଇବାସ କରିକିରି ଖାଇକି ଯାଆନ୍ତି। ଆପଣ ଦେଖୁଥିବେ, ବହୁତ ସାରା ଲୋକ ଆସିକି ଦର୍ଶନ କରୁଛନ୍ତି ଏଠି ମାଆଙ୍କୁ। ଆଉ ଏବେ ତ ପୁରା ପିକ୍ ସିଜନ୍ ସିନ୍ ଆପଣ ଦେଖୁଛନ୍ତି, ଏତେ ଭଲ ଏରିଆ। ଆଉ ଏଠି ପାଖରେ ମୁହାଣ ଅଛି ଆଉ ସେପଟ ସାଇଡ଼୍ରେ ସମୁଦ୍ର ଅଛି। ବଟ୍ ସମୁଦ୍ର ତ ଆମେ ଯାଇପାରିବାନି। ଏଠି ସମୁଦ୍ର ଯିବା ପାଇଁ ହେଲେ ଜାହାନିଆ ଯିବା ପାଇଁ ପଡ଼ିବ। ଏଠି ତ ସମୁଦ୍ର ବାସ୍ ଦେଖିପାରିବା ଏଠି, କାହିଁକିନା ଏଠି ବହୁତ ବଡ଼ ନଦୀଟେ ଅଛି ଆଉ ମୁହାଣ ଆମେ ଏଠି ଦେଖିପାରିବା। ବ୍ରାହ୍ମଣ ସକାଳେ ଆସନ୍ତି ଆଉ ପୂଜା କରିକି ଯାଆନ୍ତି। ଆଉ ଏଠି ତ ଏଠୁ ଇଏ ଟପ୍ରୁ ଆପଣ ଦେଖିପାରୁଥିବେ ମାଆଙ୍କର ଏ ଯେଉଁ ଜାଗାଟା ବହୁତ ବଢ଼ିଆ ଜାଗାଟା। ମାନେ ଟପ୍ରୁ ଏ ଭ୍ୟୁ ଦେଖୁଥିବେ, ଆପଣଙ୍କୁ କେତେ ସୁନ୍ଦର ଲାଗୁଥିବ। ବହୁତ ବଢ଼ିଆ ଲାଗୁଛି ଏ ଏରିଆଟା। ଆଉ ଏ ଟପ୍ରୁ ଆପଣ ଯଦି ଦେଖୁଥିବେ, ଏଠି ହେଉଛି ସମୁଦ୍ର। ଆଉ ଇଏ ସିନ୍ ଅଲଗା ପ୍ରକାର ହିଁ ଲାଗୁଛି। କ'ଣ କହୁଛୁ? ତୁ ଖାଲି ହସ। ଆଉ ସୂର୍ଯ୍ୟ ଅସ୍ତ ହେବା ପାଖାପାଖି ଏରିଆ ବି ବହୁତ ପଡ଼ିଛି। ଏଗୁଡ଼ା ସବୁ ପଥରରେ ଏଗୁଡ଼ା ସବୁ ସିଲ୍ ହେଇଛି, ଯାହାକି ପାଣି ଏପଟ ପାଣି ଯେଉଁ ଏପଟ ନଦୀ ପାଣି ଏପଟ ଏରିଆକୁ ଆସିପାରିବନି। କାହିଁକିନା ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ଘର ବି ଅଛି ଆଉ ବହୁତ ସାରା ଲୋକ ବି ମାନେ ବସବାସ କରନ୍ତି ଏଠି। ଆଉ ସେଥିଲାଗି ଚାଷ ଜମି ବି ବହୁତ ସାରା ଏଠି ଅଛି ଆଉ ଚାଷ ବି ହେଇଛି, ଆପଣ ଦେଖିପାରୁଥିବେ। ମୁଁ ଆପଣ ଜୁମ୍ କରି ଦେଖାଉଛି। ମନ୍ଦିର ଆମର ଦର୍ଶନ ସରିଗଲା ଆଉ ମାଆଙ୍କର ଦର୍ଶନ ସରିଗଲା। ଆମେ ଏବେ ଯିବା ସମୁଦ୍ରକୁ ବୁଲି। ସମୁଦ୍ର ତ ଯାଇପାରିବାନି, ସମୁଦ୍ର ତ ସେପଟ ସାଇଡ଼୍ରେ ରହୁଛି। ଆଉ ଆମେ ସମୁଦ୍ର ଏପଟେ ହିଁ ରହିବା, ନଈ ପାଖରେ। ବଟ୍ ଏଇ ଯେଉଁ ଇଏ ଦେଖାହେଉଛି, ପଥର ଦେଖାହେଉଛି, ସେଇଠି ଯିବା, ବୁଲାବୁଲି କରିକିରି ଭିଡ଼ିଓ କରିକି ଆସିବା। ଆଉ ଚାଲ ଯିବା। ଏଠି ଦେଖୁଥିବେ ବହୁତ ସାରା ଲୋକ ହିଁ ଆସିଛନ୍ତି ରୋଷେଇ କରିବା ପାଇଁ। ଆଉ ରୋଷେଇ ଯେଉଁ ହୁଏ, ମ୍ୟାକ୍ସିମମ୍ ତ ନନଭେଜ୍ ହୁଏ, କାହିଁକିନା ମାଆଙ୍କ ପାଖରେ ନନଭେଜ୍ ଲାଗେ। ତ ସେଥିପାଇଁ ଏଠି ଯିଏ ବି ଆସନ୍ତି, ଚିକେନ୍ ମଟନ୍ ରୋଷେଇ କରିକି ଖାଇକି ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ ଆଉ ଯାଆନ୍ତି। ଆଉ ଇଏ ମୋ ସହିତ ଆସିଛନ୍ତି ଦୁଇ ଜଣ ଯାକ। ହାଇ କରିଦିଅ, ଜୟ ଜଗନ୍ନାଥ କରିଦେଉନ। ଇଏ ଆମ ଦୁଇ ଜଣ ଆମ ଘର ପାଖ ପିଲା ଆଉ ମୋ ସାଙ୍ଗସାଥି ପିଲାମାନେ। ଆଉ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ ଭ୍ୟୁ ଦେଖାଉଛି। ଏସବୁ ହଣ୍ଡା କୁଣ୍ଡି ଯେଉଁ ରୋଷେଇବାସ ହୁଏ, ସେମାନେ ସବୁ ଲିଜ୍ରେ ଦିଅନ୍ତି। ମାନେ ଆସିବେ ସେମାନେ, ରୋଷେଇବାସ କରିବେ ଆଉ ଖାଇକି ଯିବେ। ଏଠି ବି ରୋଷେଇ ଚାଲିଛି, ଏବେ ବି ଯେଉଁ ରୋଷେଇ ଚାଲିଛି ଲୋକଙ୍କର। ରୋଷେଇ କରିବେ, ଏଠୁ ହଣ୍ଡା କୁଣ୍ଡି ଦେବେ, ରୋଷେଇ କରିବେ, ଖାଇବେ ଆଉ ମଜାମସ୍ତି କରିକି ଯିବେ। ସନସେଟ୍ ଟାଇମ୍ ପୁରା। ଆଉ ଦେଖୁଥିବେ ଏଠି କେତେ ସୁନ୍ଦର ଲାଗୁଛି। ଆରେ, ଏଠି ବୋଟିଂ ହେଉଛି କି? ବୋଟିଂ ହେଉଛି? ଏଁ, ବୋଟିଂ ହେଉଛି? ତୁ କେବେ ଆସି ବୋଟିଂ କରିଛୁ?
ମୁଁ ଯାଇଛି।
ତୁ ଯାଇଛୁ? କିଏ କିଏ? ଆଚ୍ଛା, ତୁ ଲାଷ୍ଟ ଟାଇମ୍ କେବେ ଆସିଥିଲୁ?
ଆର ବର୍ଷ।
ଆଚ୍ଛା, ଏଠି ବୋଟିଂ ସିଷ୍ଟମ୍ ବି ଅଛି।
ସେପଟକୁ ବି ଯାଇପାରିବ।
ହଁ, ଆଚ୍ଛା, ସମୁଦ୍ର ଯିବା ପାଇଁ ବୋଟିଂ ସିଷ୍ଟମ୍ ଅଛି ନାଇଁ? ହଁ, ଏଠି ବୋଟିଂ ସିଷ୍ଟମ୍ ବି ଅଛି, ତମେ ଯଦି ଚାହିଁବ। କାହିଁକିନା ସେପଟେ ସମୁଦ୍ର ରହିଯାଉଛି, ତ ସମୁଦ୍ରକୁ ଏପଟେ ଯାଇ ହେବନି, ତ ସେଥିପାଇଁ ବୋଟିଂ ଅଛି। ବୋଟିଂ କରିକି ଆପଣ ସମୁଦ୍ରକୁ ଯାଇକି ବୁଲାବୁଲି କରିକି ପୁଣି ସେ ବୋଟିଂରେ ରିଟର୍ନ କରିକି ପାରିବେ। ଇଏ ହେଉଛି ଆମର ନଈ ଆସିକିରି ଇଏ ସମୁଦ୍ର ସହିତ ମିଶିଛି, ଯାହାକି ଆମେ ତାକୁ ଇଏ ମୁହାଣ। ଆଉ ଏବେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଠି ତ ଆପଣ ସମୁଦ୍ର ପାଖକୁ ଯାଇପାରିବେନି, କାହିଁକିନା ଏଠି ନଈ ସେପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯେଉଁ ବାଲି ଦେଖାଯାଉଛି, ବାଲି ସେପଟ ହେଉଛି ସମୁଦ୍ର, ହେଲା କି? ତ ସମୁଦ୍ରକୁ ଯିବା ପାଇଁ ଏଠି ଆପଣ ଦେଖିପାରୁଥିବେ ଗୋଟେ ବୋଟ୍ ବି ଅଛି ଆକ୍ଟିଭ, ମାନେ ପୁରା ସବୁଦିନ ବୋଟ୍ ଲାଗିକି ରହୁଛି, ଯେଉଁଟାକି କିଛି ତାଙ୍କର ପ୍ରାଇସ୍ ଅଛି, ସେ ପ୍ରାଇସ୍ ଦେଇକରି ଆପଣ ସେପଟ ସାଇଡ଼କୁ ଯାଇପାରିବେ। ଆଉ ସମୁଦ୍ରରେ ଯାଇକି ଗାଧେଇ ପାଧେଇକିରି ସବୁ କିଛି କରିଲା ପରେ ସେମାନେ ପୁଣି ଆପଣଙ୍କୁ ରିଟର୍ନ କରିଦେବେ। ବଟ୍ ପ୍ରାଇସ୍ଟା ଆପଣଙ୍କୁ କନଫର୍ମ କରୁଛି। ହେଉଛି ବୋଟ୍, ଯାହାକି ଲୋକମାନଙ୍କୁ ନେଇକି ଯାଏ ଆଉ ଆଣିକି ଆସେ। ବଟ୍ ଏବେ ଗଲା, ଛାଡ଼ିକି ଆସିଛି। ବଟ୍ କେତେ ଟଙ୍କା ପ୍ରାଇସ୍ ଏବେ ତାଙ୍କଠୁ ବୁଝିବା। ଆପଣ ଦେଖିପାରୁଥିବେ ବୋଟ୍ ଏବେ ଆସୁଛି।
କେତେ ଦିନ ରହୁଛି ଆଉ କେତେ ପ୍ରାଇସ୍, କେତେଟାରୁ କେତେଟା ରହୁଛି ଆଭେଲେବୁଲ୍, ମୁଁ ଆପଣଙ୍କୁ କନଫର୍ମ କରୁଛି। ଭାଇ ଏବେ କୂଳକୁ ଆସିଲେ, ଏବେ ତାଙ୍କୁ ପଚାରିବା କେତେ ଟଙ୍କା କ'ଣ ନେଉଛନ୍ତି। ଭାଇ, ତମେ ବୋଟ୍ ଯେଉଁ ଚଲାଉଛ, କେତେଟାରୁ କେତେଟା ରହୁଛି ଏ ବୋଟ୍?
ବୋଟ କଣ୍ଟିନ୍ୟୁ ଏଇଠି ରହୁଛି। ସେ ଦୋକାନ ପାଖରେ ନମ୍ବର ବି ଲେଖା ଅଛି।
ଆଚ୍ଛା, ଆପଣଙ୍କର ମାନେ ପୁରା ସପ୍ତାହକ ଯାକ?
କହିଲେ ମିଳିଯିବ। ପୁରା ବୋଟ ଏଇଠି ବନ୍ଧା ରୁହେ। ଘର ବି ଆମର ଏଇ ଗାଁ ନା।
ଆଚ୍ଛା, ତମର ଇଏ ଗାଁ ନା ଆମର କେଉଟଜଙ୍ଗା ନା?
ଦୋକାନ ଏଇଠି ଅଛି ହାଣ୍ଡି।
ହଁ। ତ ୟାର ପ୍ରାଇସ୍ କେତେ ରହୁଛି ଆପଣ ଏଠୁ ଯେଉଁ ଲୋକ?
ପ୍ରାଇସ୍ ଆମର ରହୁଛି ମାନେ ସବୁଠାରୁ ଏଠି ପୁରା ହାଲକା ରହୁଛି। ଏଠି ଆମର 12 ଜଣ ବସିକି ଯାଇପାରିବେ। 12 ଜଣରେ ଆମେ ସେପଟୁ ନବୁ, ଘଣ୍ଟେ ଅଧଘଣ୍ଟା ଯାହା ତାଙ୍କୁ ବୁଲାବୁଲି କରିବୁ। ଲୋକ ଗୋଟାଏ 12 ଜଣ ହେଲେ 600 ଟଙ୍କା।
12 ଜଣ ହେଲେ 600 ଟଙ୍କା।
ଯିବା ଆସିବା ନବୁ।
ଆଚ୍ଛା, ମାନେ 50 ଟଙ୍କା ପର ହେଡ୍।
ହଁ, ସିଧା ଗଲେ। ଆଉ ଯଦି ଆପଣ ମନ୍ଦିର ଯିବେ, ମନ୍ଦିର ଏଠୁ 1.5 କିଲୋମିଟର, 2 କିଲୋମିଟର ନା।
ଆଚ୍ଛା, ମନ୍ଦିର ଆପଣ ଯେଉଁ ଇଏ କଥା କହୁଛ?
ବେଲେଶ୍ୱର।
ଆଚ୍ଛା, ଏପଟେ ହେଉଛି ଗୋଟେ ବେଲେଶ୍ୱର ମନ୍ଦିର ଅଛି କି ମୁଁ ଆପଣଙ୍କୁ ଆସିଲା ବେଳେ ଯେଉଁ ଦେଖାଉଥିଲି, ତ ସେଠି ଗୋଟେ ବେଲେଶ୍ୱର ମନ୍ଦିର ଅଛି। ତାକୁ ସେଠି ଯଦି ଆପଣ ଟ୍ରାଭେଲ୍ କରିବେ, ତାର କିଛି ପ୍ରାଇସ୍ ଅଲଗା। ତାର ପ୍ରାଇସ୍ କେତେ ଭାଇ?
ତା ପ୍ରାଇସ୍ ପ୍ରାୟ ଯିବା ଆସିବା ଆମକୁ ରହିଯିବ 1400 1500 ଟଙ୍କା। ତ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ପୁରା 3 ଘଣ୍ଟା ସମୟ ଦେବାକୁ ପଡ଼ିବ। ଯିଏ ଯିବେ ସେ ବୁଲିକି ଆସିବେ।
ଓକେ ଓକେ
ତେଣୁ ପ୍ରାୟ 1400 1500 ଟଙ୍କା ରହିବ।
ଆଚ୍ଛା, ଠିକ୍ ଅଛି। ତାଙ୍କର କହିବା କଥା କି ସେଇ 10-12 ଜଣ ଯଦି ଆପଣ ସେ ସମୁଦ୍ରକୁ ବୁଲିବା ପାଇଁ ଯିବେ, ତାହେଲେ ଆପଣଙ୍କୁ 600 ଟଙ୍କା ନେବେ, ମାନେ ପର୍ ହେଡ଼୍ 50 ରୁପିସ୍, ଯାହାକି ତୁମେ ଘଣ୍ଟେ କି ଦେଢ଼ ଘଣ୍ଟା ଯାହା ବୁଲିବ ସେପଟେ ସମୁଦ୍ରରେ, ତା ପଛକୁ ଆସିବ। ଆଉ ଆପଣ ବୋଟ୍ ଦେଖୁଥିବେ, ଆଉ ବୋଟ୍ ସାଇଜ୍ ବି କାଫି ବଡ଼ ଅଛି। ଆଉ ଏଠି ଟୋଟାଲ୍ କେତେଟା, ମାନେ ଗୋଟେ ସିଟ୍ରେ 2 ଜଣ ଆରାମସେ ବସିପାରିବେ। ଆଉ ଟୋଟାଲ୍ 6ଟା ସିଟ୍ ଅଛି, 6ଟା ସିଟ୍ରେ 12 ଜଣ ବସିପାରିବେ ଆରାମସେ ଆଉ କମ୍ଫର୍ଟେବୁଲରେ। ଆଉ ଏଠି ତାଙ୍କ କହିବା କଥା କି ସେ ରହୁଛନ୍ତି, ସିଏ ପୁରା ସବୁବେଳେ ଆଭେଲେବୁଲ୍ ହିଁ ରହୁଛନ୍ତି, ତାଙ୍କ ଗାଁ ଘରଟା ହିଁ ଗାଁରେ। ଆଉ ତମଙ୍କର ଯେବେ ବି ମାନେ ଆସିବାର ଅଛି ଆଉ ବୁଲିବାର ଅଛି, ତ ଆପଣ ଏ ଦୋକାନ ପାଖରେ ଆପଣ ଏ ଦୋକାନ ମିଳିଯିବ। ଏଠି ଦୋକାନରେ ଆପଣ ଭାଇଙ୍କର ନମ୍ବର ମିଳିଯିବ, ଆଉ ତୁମେ ଆସିକିରି କଣ୍ଟାକ୍ଟ କରିକିରି ଯାଇକି ବୁଲାବୁଲି କରିକି ଆସିପାରିବ। ଆଉ ଯଦି ତୁମେ ଗଲ ସେଠି ଆମର ବେଲେଶ୍ୱର, ତ ତାର ପ୍ରାଇସ୍ ଅଲଗା ରହିବ, ଯାହାକି ସେଇଟା 1500 ଟଙ୍କା।
ପ୍ରାୟତଃ ସୁଟିଂ ଫୁଟିଂ ବି କରୁଛନ୍ତି, ସେମାନେ ବୁଲୁଛନ୍ତି। ଦେଖିକି ଭଡ଼ା ଦେଖିକି।
ଆଚ୍ଛା, ପ୍ରି ୱେଡ଼ିଂ ପାଇଁ ସେମାନେ ଏଇଟା ୟୁଟିଲାଇଜ୍ କରୁଛନ୍ତି ନାଇଁ କି? ପ୍ରି ୱେଡ଼ିଂ ପାଇଁ।
ସିଏ ନେଇଯିବେ କଣ୍ଟିନ୍ୟୁ 2-4 ଘଣ୍ଟା ପାଇଁ। ତ ତାର ପ୍ରାଇସ୍ ରହିବ ଅଲଗା।
ଓକେ, ଦୁଇ ଚାରି ତା ପ୍ରାଇସ୍ ଅଲଗା ରହିବ। ଆଉ ପ୍ରାଇସ୍ ଭଲ ଅଛି, ଏତେ ବି ହାଇ ପ୍ରାଇସ୍ ନାହିଁ, ନର୍ମାଲ୍ ପ୍ରାଇସ୍ ଅଛି। ଲୋକାଲ୍ ଲୋକ ଏବେ ଏତେ ଆସୁଛନ୍ତି, ବଟ୍ ବାହାର ଲୋକ କମ୍ ଆସୁଛନ୍ତି।
ଡିସେମ୍ବର ପରେ ଆସିବେ।
ଡିସେମ୍ବର ପରେ ଆସିବ, କାହିଁକିନା ଏବେ ତ ବର୍ଷା ସିଜନ୍ ଚାଲିଛି ନା, ଏବେ ତ ଅକ୍ଟୋବର ହିଁ ଷ୍ଟାର୍ଟିଂ ହେଲା, ତ ଆସିବେ ଆଉ।
ଡିସେମ୍ବର 25 ପରେ ଲୋକ ବଢ଼ନ୍ତି।
ତ ଭାଇକୁ ଆପଣ ଚିହ୍ନି ନିଅନ୍ତୁ ଯେବେ ବି ଆସିବେ, ଆଉ ଭାଇଙ୍କ ସହିତ ଦେଖା କରିକି ଆପଣ ସେପଟେ କୁ ବୁଲାବୁଲି କରିକି ଯାଇପାରିବେ। ଆଉ ଏଠି ପୁରା ପଥର ସିଲିଂ ହେଇଛି, ଆଉ ଆପଣ ଆସିକିରି ବସିକିରି ମଜା ନେଇପାରିବେ। ଏଇ ଯେଉଁ ପବନ, ବଢ଼ିଆ ପବନ ବି ହେଉଛି। ଆଉ ଏଠି ମାନେ ଏତେ ସୁନ୍ଦର ପବନ ହେଉଛି କି ଆପଣ ଆସିକି ବହୁତ ମାନେ ବଢ଼ିଆ ସେ ରିଲାକ୍ସେସନ୍ ନେଇପାରିବେ। ଦେଖୁଛନ୍ତି, ଫ୍ୟାମିଲି ଲୋକ ବହୁତ ଆସୁଛନ୍ତି ବୁଲିବା ପାଇଁ, ଆଉ ରୋଷେଇବାସ କରିକି ଖାଇକିରି ମଜାମସ୍ତି କରିକି ୱିକେଣ୍ଡରେ ଯେବେ ବି ଆପଣଙ୍କୁ ଟାଇମ୍ ମିଳିବ, ଆସିକିରି ଆପଣ ବୁଲାବୁଲି କରିକି ଯାଇପାରିବେ। ଆଉ କିନ୍ତୁ ବହୁତ ଭଲ ଜାଗା, ଆମ ଘର ପାଖରେ ଏଇଟା, ବଟ୍ ଆମେ ମ୍ୟାକ୍ସିମମ୍ ଟାଇମ୍ ଆସୁ ଯେବେ ବି ଟାଇମ୍ ମିଳେ ଆଉ ଆସୁ, କାହିଁକିନା ମୁଁ ତ ବାହାରେ ରୁହେ, ମ୍ୟାକ୍ସିମମ୍ ଦିଲ୍ଲୀରେ ତ ରୁହେ। ଆଉ ଯେବେ ବି ଟାଇମ୍ ମିଳେ ମୁଁ ଘରକୁ ଆସେ ହଲିଡ଼େରେ, ତ ଏଠି ମୁଁ ମ୍ୟାକ୍ସିମମ୍ ଟାଇମ୍ ଆସେ, ବୁଲାବୁଲି କରିକି ଯାଏ। ଏଠୁ ଆପଣ ମନ୍ଦିର ଦର୍ଶନ କରିକି ଏ ରୋଡ଼ରେ ଆସିକିରି ଆପଣ ଇଏ ଜାଗାକୁ ଆସିପାରିବେ। ଏଇଟା ହେଉଛି ଯେଉଁ ପଥର ପଡ଼ିଛି, ଆଉ ଏପଟେ ଆସିକି ବୁଲାବୁଲି କରିକିରି ଆରାମସେ ସନ୍ଧ୍ୟାବେଳେ ଆଉ ବୁଲିକିରି ବସାବସି କରିକି ଟାଇମ୍ ପାସ୍ କରିକିରି ଆପଣ ଯାଇପାରିବେ। ତୁମ ଆଖି ପାଇବନି, ଇଏ ତ ବହୁତ ବଡ଼ ଏରିଆ ନା କ'ଣ? ଆଉ ବହୁତ ବଡ଼ ଏରିଆ।
ବଡ଼ ଏରିଆ।
ଆଉ ସୂର୍ଯ୍ୟ ଅସ୍ତ ହେବା ପାଖାପାଖି, ଆଉ କିଛି ସମୟ ଭିତରେ ସୂର୍ଯ୍ୟ ବି ଅସ୍ତ ହେଇଯିବେ। ଆଉ ଆମେ ଆସିଥିଲୁ ସନ୍ଧ୍ୟାବେଳେ ଟିକେ ଟାଇମ୍ ପାସ୍ କରିବା ପାଇଁ ଆଉ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେଳୁଣୀ ମୁହାଣ, ଯେଉଁ ଆମର ସମୁଦ୍ର ଆଉ ନଈ ଯେଉଁଠି ମିଶିଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୁହାଣ, ମାନେ ଏଇଟା ହେଉଛି ନଈ ହେଲା, ଯାହାକି ପ୍ରାଚୀ ନଦୀ କୁହାଯାଏ। ଇଏ ହେଉଛି ସମୁଦ୍ର ସହିତ ମିଶିଛି ଏଇଠି। ଏଇଟା ହେଉଛି ତା'ର ମାନେ ମିଳନସ୍ଥଳୀ, ଯେଉଁଟାକି ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ଆଉ ବୁଲିବା ପାଇଁ ବହୁତ ମଜା ଲାଗିଲା, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ତୁମେ ଆସିବ ଥରେ ଆଉ ବୁଲିବ, ମଜା ଆସିଯିବ ନା କ'ଣ ସବୁ? ମଜା ଆସିଯିବ ନା? ଆଉ ଆମକୁ ଯିବା ପାଇଁ ପଡ଼ିବନି କି ଗୋଆ ଯିବା ପାଇଁ ପଡ଼ିବନି କି ଭାଇଜାଗ ଯିବା ପାଇଁ ପଡ଼ିବନି କି ଅଲଗା ଜାଗା ଯିବା ପାଇଁ ପଡ଼ିବନି, କାହିଁକି ନା ଆମେ ଏମିତି ଗୋଟେ ଜାଗାରେ ଅଛୁ ଯାହାକି ଆମ ଘର ହେଉଛି ସମୁଦ୍ର ପାଖରେ। ଇଏ ହେଉଛି ଆମ ଘରର ପୁରା ପାଖରେ, ମାତ୍ର 1.5 କିଲୋମିଟର ଡିଷ୍ଟାନ୍ସ ଆମ ଘରଠାରୁ। ଆମେ ଆସିକି କେବେ କେବେ ବହୁତ ବହୁତ ମାନେ ମ୍ୟାକ୍ସିମମ୍ ଟାଇମ୍ ଆସିକି ଆମେ ରୋଷେଇ କରୁ ଆଉ ବୁଲାବୁଲି କରୁ, ଗାଧାଉ ବି, ଏ ପାଣିରେ ଗାଧାଉ, ସେପଟ ସମୁଦ୍ରକୁ ବି ଯାଇକି ଗାଧାଉ ଆଉ ବହୁତ ମଜା ଆସେ। ଆଉ ଆପଣ ଦେଖୁଥିବେ, ଆଉ ଆଜି ତ ସନ୍ଧ୍ୟା ହେଇଗଲାଣି ଆଉ ଆଜିର ବ୍ଲଗ୍ଟି ଏଇଠି ଆମେ ରଖୁଛୁ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣଙ୍କ ସହିତ ଦେଖା ହେବ। Okay, thank you so much for watching my video. Keep supporting and like and comment and subscribe. Thank you so much. Bye.